ଆଦିବାସୀ ପରମ୍ପରା ଅନୁଯାୟୀ ବନ୍ଧୁବାନ୍ଧବଙ୍କୁ ଦେବା ପାଇଁ 20,000 ଟଙ୍କାର ପିଠାପଣା ଘରୋଇ ସାମଗ୍ରୀରେ ଘରେ ବନାଉଛୁ। ତା ସହ ଖଇ, ମୁଢ଼ି, ଗୁଡ଼ ପାଗ କରି ତାକୁ ଘାଣ୍ଟି ଘାଣ୍ଟି ମିକ୍ସ କରୁଛୁ। ତା ପରଦିନ ବନ୍ଧୁବାନ୍ଧବଙ୍କ ପାଦ ଧୋଇ ତାଙ୍କୁ welcome କଲୁ। ବନ୍ଧୁବାନ୍ଧବ ପିଇବା ପାଇଁ ଶୁଦ୍ଧ ଲେମ୍ବୁ ମିଶ୍ରି ପାଣି ଏବଂ ଖାଇବା ପାଇଁ ଖଇ, ମୁଢ଼ି, ପିଠା ଇତ୍ୟାଦି ଦେଲୁ। ତାପରେ ଆମର ସମସ୍ତ ବନ୍ଧୁବାନ୍ଧବ, ବରପକ୍ଷ, କନ୍ୟାପକ୍ଷ ଲୋକ ସବୁ ସଭାର ଆୟୋଜନ କରି କଥାବାର୍ତ୍ତା କରନ୍ତି। କଥାବାର୍ତ୍ତା ସରିଲା ପରେ ସମସ୍ତ ଲୋକ ଭୋଜି ଭାତ ଖାଇଥାନ୍ତି। ତାପରେ ଆମର ସମସ୍ତ ଗାଁ ଲୋକ ଏବଂ ସମୁଦି ସମୁଦିଣୀ ମାନେ ସାଙ୍ଗ ହେଇ ମିଶିକି ଖୁସିରେ ନାଚିଥାନ୍ତି। ଭୋଜି ଭାତ ଆୟୋଜନର ଏଥିପାଇଁ ହେଇଛି କି ଯେ ଝିଅ ଜୋଇଁଙ୍କର ଗୋଟେ ଝିଅଟେ ହେଇଛି, ମାନେ ମାମୁଁ ଘରୁ ତାଙ୍କ ନାତୁଣୀକୁ ଦେଖିବା ପାଇଁ ଆଜି ଆସିଛନ୍ତି। ନାତୁଣୀ ଝିଅକୁ ଦେଖି ଆସିଥିବା ବନ୍ଧୁବାନ୍ଧବଙ୍କୁ ଭାର ଦେଇ ସସମ୍ମାନେ ବିଦାୟ ଦିଆଯାଇଥାଏ।